ଆଜି ପବିତ୍ର ରଥଯାତ୍ରାର ମୁଁ ସମସ୍ତଙ୍କୁ ଶୁଭକାମନା ଜଣାଉଛି। ଆଉ ଆମ ଟ୍ରଷ୍ଟ ତରଫରୁ ଏ ରଥଯାତ୍ରାର ଆୟୋଜନ କରାଯାଇଛି। ଆମର ସବୁ ଭଲେଣ୍ଟିୟର ମାନେ ଏଠି ଯେଉଁ ଅଛନ୍ତି, ବହୁତ ପରିଶ୍ରମ କରି ଆଜିର ରଥଯାତ୍ରାକୁ ଗୋଟେ ସଫଳ କରିବା ପାଇଁ ସବୁ ଚେଷ୍ଟା ଚାଲିଛି। ଆଉ ସବୁ ପ୍ରକାର ସୁବିଧା ନୀତି ନିୟମରେ ଠାକୁରଙ୍କର। ଆଉ ଅଳ୍ପ ସମୟ ପରେ ପହଣ୍ଡି ହେବ, ତାପରେ ଛେରା ପହଁରା, ପ୍ରାୟ 3ଟା 4ଟା ଭିତରେ ରଥ ଟଣା ଶେଷ ହେବ। ଆଉ ମୁଁ ସବୁ ଭକ୍ତମାନଙ୍କୁ ଅନୁରୋଧ କରୁଛି, ଆସିକିରି ଶୃଙ୍ଖଳାର ସହିତ ରଥଯାତ୍ରା ଦେଖନ୍ତୁ। ନମସ୍କାର।
ପବିତ୍ର ରଥଯାତ୍ରାରେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭ ଅଭିନନ୍ଦନ। ଜଗନ୍ନାଥ ପାଖରେ ଆମର ଏଇ ପ୍ରାର୍ଥନା, ସମସ୍ତଙ୍କୁ ଖୁସିରେ ରଖନ୍ତୁ, ସୁଖରେ ରଖନ୍ତୁ, ଏହା। ଆଉ ଆପଣମାନେ ଦେଖୁଥିବେ, ଆଜି ଆମର ଆଗ୍ରା ଜଗନ୍ନାଥ ମନ୍ଦିରରେ ଭିଡ଼ ଖୁବ୍ ପ୍ରବଳ ଅଛି। ସକାଳଠୁ ଆପଣଙ୍କର ଯେପରି ଆମର ନୀତି ନିୟମ ଅନୁସାରେ ସବୁ କାମ ଚାଲି ସାରିଛି। ଏବେ ପହଣ୍ଡି ବି ମଧ୍ୟ ସରିଗଲାଣି। ଠାକୁର, ତିନି ଠାକୁର ଅଲରେଡ଼ି ରଥରେ ବିରାଜମାନ କରିସାରିଲେଣି। ଆଉ କିଛି ସମୟ ପରେ ରଜାଙ୍କର ଛେରା ପହଁରା ହେବ, ତାପରେ ରଥ ଟଣା ଅଛି। ତାକୁ ଛାଡ଼ିକି ଆମର ଭକ୍ତମାନଙ୍କ ପାଇଁ ମଧ୍ୟ ଆଜି ପ୍ରାୟ 20,000 ଲୋକଙ୍କ ପାଇଁ ଆଜି ଖାଦ୍ୟ ବଣ୍ଟନର ବ୍ୟବସ୍ଥା କରାଯାଇଛି। ଆଉ ଭଲେଣ୍ଟିୟର ମାନେ ବି ବହୁତ ଆସିଛନ୍ତି। ମା ତାରିଣୀ ସେବା ଟ୍ରଷ୍ଟର ବହୁତ ଗୁଡ଼ିଏ ଭଲେଣ୍ଟିୟର ଆସିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଘୋଷଯାତ୍ରା ଅବସରରେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ସବୁ ବର୍ଷ ଯେମିତି ଆମର 2006-8ରୁ ଆରମ୍ଭ ହେଇଛି ରଥଯାତ୍ରା ବାଙ୍ଗାଲୋର ଜଗନ୍ନାଥ ମନ୍ଦିର ଆଗ୍ରାରେ, ଏଥର ମଧ୍ୟ ବହୁତ ଧୁମଧାମରେ ପାଳିତ ହେଉଛି। ଯେଉଁ ପ୍ରକାର ଯଥାରୀତି ଆମର ନେତ୍ରୋତ୍ସବ ଥିଲା 14 ତାରିଖ, ତାପରେ ଉଭା ଉତ୍ସବ ଥିଲା 15 ତାରିଖ ଓ ଆଜି 16 ତାରିଖ ଯେଉଁ ଗୁଣ୍ଡିଚା ଯାତ୍ରା ପାଇଁ ଯେଉଁ ପ୍ରିପାରେସନ୍ ଚାଲିଛି, ଏପର୍ଯ୍ୟନ୍ତ ସବୁ ଠିକଠାକରେ ଚାଲିଛି। ବହୁତ ସଂଖ୍ୟାରେ ଲୋକ ଆସିକି ଉପସ୍ଥିତ ଅଛନ୍ତି। ଟ୍ରାଫିକ୍ ପୋଲିସଠୁ ଆରମ୍ଭ କରିକି law and order police, ambulance, fire brigade ସବୁଥିର ବନ୍ଦୋବସ୍ତ କରାଯାଇଛି। ଆମର ନୀତିନୀତି ଅନୁସାରେ 12ଟା 30ରେ ଆମର ପହଣ୍ଡି ହେବ, 1:30ରେ ଛେରା ପହଁରା, ତାପରେ ରଥଟଣା 2ଟା 30ରୁ ଆରମ୍ଭ ହେବ। ବହୁତ ସଂଖ୍ୟାରେ ଭକ୍ତମାନେ ଆସିକି ଯୋଗ ଦେଇଛନ୍ତି ଆଉ ଆମେ ଆଶା କରୁଛୁ ପ୍ରଭୁଙ୍କ କୃପାରୁ ସବୁ ସୁଖାରୁଖରେ ଚାଲିବ। Thank you.
ଜୟ ଜଗନ୍ନାଥ। ମହାପ୍ରଭୁ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ମହାପ୍ରଭୁ କାଳିଆ ସାଆନ୍ତ, ତାଙ୍କରି ପାଦ ପଦ୍ମରେ କୋଟି କୋଟି ପ୍ରଣାମ। ମହାପ୍ରଭୁଙ୍କର ଆମର ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ମହାପ୍ରଭୁଙ୍କ ରଥଯାତ୍ରା ଠିକ୍ ରୂପେ ସୁଚାରୁ ରୂପେ ଆମର ଚାଲିଛି ଏବଂ ଚାଲିବ। ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ, ସମସ୍ତଙ୍କର କଲ୍ୟାଣ କରନ୍ତୁ। ମୁଁ ଠାକୁରଙ୍କ ପାଖରେ ମୋର ଏତିକି ପ୍ରାର୍ଥନା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମା ଭଉଣୀମାନଙ୍କ ପାଖକୁ ମୋର ରଥଯାତ୍ରାର ହାର୍ଦ୍ଦିକ ଶୁଭେଚ୍ଛା। ପୁରୀ ରଥଯାତ୍ରା ଭଳି ଏଠି ଆମେ ଗୋଟେ ଛୋଟ ରଥଯାତ୍ରା କରୁଛୁ ବାଙ୍ଗାଲୋରରେ। ଯେହେତୁ ପୁରୀ ଭଳିଆ ତ କେଉଁଠି ହେଇପାରିବନି, ସାରା ବିଶ୍ୱରେ ବି ହେଇପାରିବନି, ତ ରଥ ଆମେ ବାଙ୍ଗାଲୋରରେ ଆଗ୍ରାରେ ରଥଯାତ୍ରା କରୁଛୁ। ବହୁତ ଭକ୍ତଙ୍କର ସମାଗମ ହେଇଛି। ଅବିକା ଆମର ଛେରା ପହଁରା ରଜା କରିବେ, ତାପରେ ରଥ ଗଡ଼ିବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବାଙ୍ଗାଲୋର ସହର ଅଗ୍ରାରୁ ଯେଉଁ ଜଗନ୍ନାଥ ମନ୍ଦିର ଅଛି, ପ୍ରଥମ ଜଗନ୍ନାଥ ମନ୍ଦିର ଆମର ବାଙ୍ଗାଲୋର ଏଷ୍ଟାବ୍ଲିଶ ହେଇଥିଲା। ସେଇ ମନ୍ଦିରରୁ ରଥଯାତ୍ରା ଉପଲକ୍ଷରେ ମୁଁ ଜଗନ୍ନାଥ ପ୍ରସାଦ ଉଦ୍ଗାତା ଟ୍ରଷ୍ଟି ଆପଣମାନଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ଭାବୁଛି ଯେ ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣଙ୍କ ଜାଗାରେ ବି ସବୁ ରଥଯାତ୍ରା ହେଉଥିବ, ସେଥିରେ ଆପଣମାନେ ସହଯୋଗ କରନ୍ତୁ। ଆମ ମହାପ୍ରଭୁଙ୍କର ଇଏ ଘୋଷଯାତ୍ରା ଏମିତି ଯୁଗ ଯୁଗ ଧରି, ବର୍ଷ ବର୍ଷ ଧରି ଆଗକୁ ଚାଲିଥାଉ। ମହାପ୍ରଭୁଙ୍କର ଜୟ ହେଉ, ଓଡ଼ିଆ ଜାତିର ଜୟ ହେଉ।
ରଥଯାତ୍ରାରେ ପ୍ରାୟ 10ରୁ 20 ହଜାର ଲୋକ ହେଇଛନ୍ତି ଆମ ଆଗ୍ରା ଜଗନ୍ନାଥ ମନ୍ଦିରରେ। ଆଉ ବହୁତ ବଢ଼ିଆ ଇଏ ହେଇଛି, ଆୟୋଜନ କରାଯାଇଛି। ଆଉ ସେମାନେ ଭିଡ଼ ରହିବ ବୋଲି ଆଉ 3ଟା 4ଟା ଭିତରେ ଆମେ ରଥଯାତ୍ରା ସମ୍ପୂର୍ଣ୍ଣ କରିବୁ। ଜୟ ଜଗନ୍ନାଥ।
ରଥଯାତ୍ରା 2008ରୁ ଆମେ ଆରମ୍ଭ କରିଛୁ। ଏ ବର୍ଷ ମିଶେଇକି, ମଝିରେ 2 ବର୍ଷ କରୋନା ଥିଲା ବୋଲି ବନ୍ଦ ଥିଲା, କିନ୍ତୁ ଏ ବର୍ଷ ଠାକୁରଙ୍କ ଦୟାରେ ଭଲରେ ହେଉଛି। ଭଲ ଜଗା ସବୁ। ଜୟ ଜଗନ୍ନାଥ।
ସମସ୍ତଙ୍କୁ। ବାଙ୍ଗାଲୋରରେ ପ୍ରତିବର୍ଷ ଭଳି ଏଇଥର ବି ବହୁତ ହି ଧୁମଧାମରେ ରଥଯାତ୍ରା ପାଳନ ହେଉଛି।
ବିଲକୁଲ, ଯେମିତି କହନ୍ତି ପୁରୀରେ ଜନ ସମୁଦ୍ର ଭିତରେ ଜଗନ୍ନାଥଙ୍କୁ ସ୍ୱାଗତ କରାଯାଏ, ସେମିତି ବାଙ୍ଗାଲୋରରେ ଏମିତି ଗୋଟେ ଜାଗା ଯୋଉଟାରେ କି ଓନ୍ଲି ଓଡ଼ିଆ ନୁହଁ, ଯେତିକି ଷ୍ଟେଟ୍ର ଲୋକ ଅଛନ୍ତି ସମସ୍ତେ ଆସିକି ବହୁତ ହି ଆଗ୍ରହର ସହିତ, ବହୁତ ଶୃଙ୍ଖଳାର ସହ ଏଠି ଜଗନ୍ନାଥଙ୍କର ରଥଯାତ୍ରା ପାଳନ ହେବାକୁ ଯାଉଛି, ଯୋଉଟାକି ଆମେ ସମସ୍ତେ ମିଶିକି ରଥଯାତ୍ରା ଜାଣିବ, ରଥ ଟାଣିବ। ମୁଁ ବହୁତ ଖୁସି।